ବ୍ଲାକଲିଷ୍ଟେଡ୍ କମ୍ପାନୀକୁ ଦିଆଯାଇଛି ଭୁବନେଶ୍ୱର ମେଟ୍ରୋ କାମ, ଏଭଳି କିଛି ଅଭିଯୋଗ କରିଛି ରାଜ୍ୟ କଂଗ୍ରେସ। ଦଳ କହିଛି ଯେ ଭୁବନେଶ୍ୱର ମେଟ୍ରୋ କାମ ହାତକୁ ନେଇଥିବା ରଞ୍ଜିତ ବିଲ୍ଡକନ୍ ନାମକ ସଂସ୍ଥା ଏକ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। କମ୍ପାନୀ ନାଁରେ ଗୁଜରାଟ, ମଧ୍ୟପ୍ରଦେଶ ଏବଂ ଚେନ୍ନାଇ ଭଳି ରାଜ୍ୟରେ ମାମଲା ଚାଲିଛି। ଏହି କମ୍ପାନୀ ଯେଉଁଠି କାମ କରିଛି ସେଠି ପୋଲ ଭୁଶୁଡ଼ିଛି, ନହେଲେ ଅର୍ଥ ଆତ୍ମସାତ କରିଛି। ସେଭଳି କଳା ତାଲିକାଭୁକ୍ତ କମ୍ପାନୀକୁ ମେଟ୍ରୋ କାମ ଦେଇ ଓଡ଼ିଶା ସରକାର ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛନ୍ତି। ତେଣୁ ତୁରନ୍ତ କମ୍ପାନୀର ଟେଣ୍ଡର ବାତିଲ କରାଯାଇ ନୂଆ ଟେଣ୍ଡର କରିବାକୁ ଦାବି କରିଛି କଂଗ୍ରେସ। ଟେଣ୍ଡର ବାତିଲ ନହେଲେ କଂଗ୍ରେସ ଏହାକୁ ବିରୋଧ କରିବା ସହିତ କାମ କରିବାକୁ ଦେବନି ବୋଲି ଚେତାବନୀ ଦେଇଛି।
ମେଟ୍ରୋ ପାଇଁ ଭୁବନେଶ୍ୱର ମେଟ୍ରୋ ରେଲୱେ କର୍ପୋରେସନ ଘଟଣା ତିଆରି କରାଗଲା। ତାପରେ ଦିଲ୍ଲୀ ମେଟ୍ରୋ ରେଲୱେ କର୍ପୋରେସନ ପୁଣି ଏ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଦାୟିତ୍ୱ ଦିଆଗଲା, ପ୍ରୋଜେକ୍ଟ ପୁରା ସମ୍ଭାଳିବା ପାଇଁ। କିନ୍ତୁ ଯେ ମେଟ୍ରୋ ପ୍ରୋଜେକ୍ଟ ଭୁବନେଶ୍ୱର ହେଉଛି, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ହେଉଛି କେମିତି ଓଡ଼ିଶାର ମେଟ୍ରୋ ପ୍ରୋଜେକ୍ଟରେ ଯେକୌଣସି ଟଙ୍କା ଖର୍ଚ୍ଚ ହେଉଛି ଯେମିତି ସୁରକ୍ଷିତ ଭଲ ବାଟରେ କାର୍ଯ୍ୟ ଲାଗିବ ଏବଂ ଯେଉଁ କାର୍ଯ୍ୟ ସୁଚାରୁ ରୂପରେ ଚାଲି ରହିବ, ଯେମିତି ଟଙ୍କାଟେ ଦୁର୍ନୀତି ହେବ ନାହିଁ, ସ୍କାମ୍ ହେବ ନାହିଁ। କିନ୍ତୁ ଆପଣ ଦେଖିବେ, ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଲା, ଯେ ଲୋଏଷ୍ଟ ବିଡ୍ ରହିଲେ ରଞ୍ଜିତ ବିଲ୍ଡକନ୍ ଗୁଜୁରାଟ କମ୍ପାନୀ, ତାଙ୍କୁ ଭୁବନେଶ୍ୱର ମେଟ୍ରୋ ରେଲୱେ କାମ କରିବା ପାଇଁ ତାକୁ ଦାୟିତ୍ୱ ଦିଆଗଲା। କିନ୍ତୁ ସେ ଟେଣ୍ଡର ପ୍ରକ୍ରିୟାରେ ଠିକ୍ ଭାବରେ ଅନୁଧ୍ୟାନ କଲେ ନାହିଁ କି ଦେଖିଲେ ନାହିଁ, ସେ ଯେଉଁ ଗୁଜୁରାଟ ରଞ୍ଜିତ ବିଲ୍ଡକନ୍ ସଂସ୍ଥାକୁ ଦିଆଯାଇଛି ତାର ଇତିହାସ କ'ଣ ଅଛି, ସେ ଯେଉଁ ଜାଗାରେ କାମ କରିଛନ୍ତି ସେ କାର୍ଯ୍ୟର ରେଜଲ୍ଟ କ'ଣ ବାହାରିଛି, ସେ ସଂସ୍ଥାର ଇତିହାସକୁ ଦେଖିଲେ ନାହିଁ। ଓଡ଼ିଶା ଭୁବନେଶ୍ୱରବାସୀ ବିପଦରେ ପକାଇବାକୁ ଛାଡ଼ିଦେଲେ, କାରଣ ସରକାରଙ୍କ କିଛି ସ୍ୱାର୍ଥ ପାଇଁ।